ପ୍ରତିବାଦରେ ଭୁବନେଶ୍ୱର ଅନଲାଇନ ଅଟୋ ଚାଳକ ସଂଘ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅନଲାଇନ ଅଟୋ ସଂଘ ତରଫରୁ ଆଜି ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ।
ସାର୍, ଆପଣ ତ ଜାଣିଛନ୍ତି, ପ୍ରଥମ ଲକଡାଉନ୍ ଓ ସେକେଣ୍ଡ ଲକଡାଉନ୍ ପ୍ରତ୍ୟେକ ଡ୍ରାଇଭର ନୁହଁ, ପ୍ରତ୍ୟେକ ଲୋକ ଏଥିରେ ପ୍ରଭାବିତ ଅଛନ୍ତି। ଦୁଃଖର କଥା ହେଉଛି କ'ଣ, ପ୍ରଥମ ଯେଉଁ ଲକଡାଉନରେ ଯେଉଁ 6 ମାସ ମନିଟର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲା, 6 ମାସ ମନିଟର ସୁଧ ଲାଗୁ ହେବନି ବୋଲି ମନା କରିଥିଲା। କିନ୍ତୁ ପ୍ରାଇଭେଟ୍ ଫାଇନାନ୍ସ ମନ ଇଚ୍ଛା କୌଣସି ଗଭର୍ଣ୍ଣମେଣ୍ଟ ଲାଇନ୍ ମାନିକି ସୁଧ ଲଗାଉଛନ୍ତି। ଦ୍ୱିତୀୟ ଲକଡାଉନରେ ନବୀନ ପଟ୍ଟନାୟକ 2 ମାସ କରିଥିଲେ, 2 ମାସ ଏବେ 3 ମାସ ଚାଲିଛି। ସେଥିରେ ବି ହାତ ବାନ୍ଧିକି ଡ୍ରାଇଭର ମାନେ ବସିଛନ୍ତି, ଟଙ୍କାଟେ ବି ରୋଜଗାର କରୁନାହାନ୍ତି। ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆମର ଯେଉଁ ସେକେଣ୍ଡ ଲକଡାଉନରେ ଯେଉଁ ଅଛି ଯେଉଁ 2 ମାସ, ସେଟା ବେପାର କରିନାହାନ୍ତି, ହାତ ବାନ୍ଧିକି ବସିଥିଲେ। ସେ ଲିଷ୍ଟ କାଢ଼ିକି ଗାଡ଼ି ଭିଡ଼ି ନେଉଛନ୍ତି ମନ ଇଚ୍ଛା। କୌଣସି ନା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନୁଛନ୍ତି ନା ଗଭର୍ଣ୍ଣମେଣ୍ଟର କୌଣସି। ଯଦି ଗଭର୍ଣ୍ଣମେଣ୍ଟ 2 ମାସ ଇଏ କଲା, ଲକଡାଉନ୍ କଲା, ତାପରେ ତ ଫାଇନାନ୍ସକୁ ବି ଅର୍ଡ଼ର ଦେବା କଥା ଯେ 2 ମାସ ପର୍ଯ୍ୟନ୍ତ ଆମେ ଗାଡ଼ି ଭିଡ଼ିବନି, ସେ ଗାଡ଼ିଟି ସେ ମାସ ସେ 2 ମାସ ଏକ୍ସଟେଣ୍ଡ କର ଆଗ ମାସକୁ। କିନ୍ତୁ ସେ 2 ମାସ କହୁଛନ୍ତି ପଇସା ନେବେ ଆଉ ଜବରଦସ୍ତି ଭିଡ଼ୁଛନ୍ତି। ଯଦି ଏମିତି ଭିଡ଼ିବେ, ବେକାର ସମସ୍ୟା ବଢ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ।
ସୂଚନା ଅନୁଯାୟୀ, ଅଟୋ ଚାଳକମାନେ ନିଜ ପରିବାର ପ୍ରତିପୋଷଣ ନିମନ୍ତେ ଫାଇନାନ୍ସ କମ୍ପାନୀରୁ ଋଣ କରି ଅଟୋ ଆଣିଥିଲେ। ସାରା ବିଶ୍ୱରେ କରୋନାର ଆତଙ୍କ ଯୋଗୁଁ ବ୍ୟବସାୟଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରଭାବ ପଡ଼ିଥିଲା। ଅଟୋ ଚାଳକମାନେ ମଧ୍ୟ ସରକାରଙ୍କ କୋଭିଡ କଟକଣାର ନିର୍ଦ୍ଦେଶରେ ହାତ ବାନ୍ଧି ବସିବାକୁ ପଡ଼ିଥିଲା।
ମୋର ଫାଇନାନ୍ସ ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କର ଫାଇନାନ୍ସ ଅଛି। ତ ମୁଁ 4 ବର୍ଷ ପାଇଁ ଫାଇନାନ୍ସ କରିଥିଲି। 4 ବର୍ଷ ଫାଇନାନ୍ସ ଭିତରେ ମୁଁ ତାଙ୍କୁ ଦେଇସାରିଛି 2,63,000 ଟଙ୍କା, ଅଲରେଡ଼ି ପେମେଣ୍ଟ ଦେଇସାରିଛି। ତ ବର୍ତ୍ତମାନ ପାଇଁ ସିଏ କହୁଛନ୍ତି ଯେ 4 ବର୍ଷ ହେଲେ ମୋ ବର୍ତ୍ତମାନ 39 କିସ୍ତି ଦେଇସାରିଛି। ଟୋଟାଲ୍ ମୋର 47 କିସ୍ତି ଥିଲା। ଦେଇସାରିଲା ପରେ ବର୍ତ୍ତମାନ ମୋତେ ଆଉ ଟଙ୍କା 1,07,000 ଦେବାକୁ ପେମେଣ୍ଟ ବାକି ଅଛି। କିନ୍ତୁ ମୁଁ ଅଲରେଡ଼ି ତାଙ୍କୁ ଦେଇସାରିଲିଣି, ମୋର 8ଟା କିସ୍ତି ବାକି ଅଛି। 1,07,000 କେମିତି ହେଉଛି?
1,07,000 ଟଙ୍କା ଫାଇନ୍ ପକେଇଛନ୍ତି, କିଛି ସେ ବିଷୟରେ କିଛି ଆପଣଙ୍କୁ ସୂଚନା ଦେଇଛନ୍ତି ନା? ସେମିତି ଆପଣ
ନାଇଁ, କିଛି ଦେଇପାରୁନାହାନ୍ତି। ସିଏ କହିଲା ବେଳକୁ ତମେ, ମୁଁ କହିଲି ଯେ କହିଲା ଏଟା ସୁଧ ଉପରେ ସୁଧ ଲାଗିଛି, ଚକ୍ର ସୁଧ ଲାଗିଛି।
ଯେ ଆପଣ କହୁନାହାନ୍ତି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ଆପଣ
ଗାଇଡ଼ଲାଇନ୍ କଲେ ସେ କିଛି ତାକୁ କିଛି ଅମାନିତ କରୁଛନ୍ତି, କିଛି ଶୁଣୁନାହାନ୍ତି ସେ।
ଓହୋ, ତାହେଲେ
ତାପରେ ତାଙ୍କ ସହିତ କଥା ହେବା ଗଲେ ସେ କିଛି ତାଙ୍କ ବ୍ୟାଙ୍କ ଭିତରକୁ ଆମକୁ ଏଣ୍ଟ୍ରି କରିଦେଉନାହାନ୍ତି।
ତାହେଲେ ଆଜି ଆପଣ କ'ଣ କରିବେ ଯୋଉ
ଆଜି ଆମେ ଆସୁଛୁ ସାଧାରଣ ପ୍ରଶାସନ ପାଖକୁ, ଆବେଦନ କରିବୁ ଯେ ଆଉ 3 ମାସ ଯେଉଁ ପଛେ ଲକଡାଉନଟା ହେଲା ଏଇଟା।
ନାଇଁ, ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି କହିଛି ଯେ
ଗଭର୍ଣ୍ଣମେଣ୍ଟ କଲେ, କିନ୍ତୁ ପ୍ରାଇଭେଟ୍ ଫାଇନାନ୍ସରେ ତାକୁ ଲାଗୁ କରୁନାହାନ୍ତି। ଯେଉଁ ଗୁଣ୍ଡା ରାଜ ଚଲେଇକି ଯେଉଁ ଗାଡ଼ି ବାଲାଙ୍କୁ ହଇରାଣ କରୁଛନ୍ତି, ଯେଉଁ ଆମେ ସାଧାରଣ ଲୋକ ବର୍ତ୍ତମାନ ଲକଡାଉନ୍ ଷ୍ଟେଟ୍ ଚାଲିଛି, ବର୍ତ୍ତମାନ ସେମାନେ ଫାଇନାନ୍ସ ରାଜନୀତି ଚଲେଇଛନ୍ତି, ଆମେ ସାଧାରଣ ଲୋକ ହଇରାଣ ହରକତ ହେଉଛୁ।
ପ୍ରତ୍ୟେକ କ୍ଷେତ୍ରରେ କରୋନା ପ୍ରଭାବ ଯୋଗୁଁ ସରକାର ମଧ୍ୟ ଋଣଠାରୁ ଆରମ୍ଭ କରି ଘରଭଡ଼ା, ସ୍କୁଲ ଫି ଭଳି ବିଭିନ୍ନ କ୍ଷେତ୍ରରେ କୋହଳ ବ୍ୟବସ୍ଥା ନିର୍ଦ୍ଦେଶ ଜାରି ରଖିଥିଲେ ମଧ୍ୟ କିଛି ଫାଇନାନ୍ସ କମ୍ପାନୀ ଏହାକୁ ବେଖାତିର କରି ଜୋର ଜବରଦସ୍ତ ପନ୍ଥା ଆପଣେଇ ନେଇଛନ୍ତି। ଫଳରେ ଋଣ ନିମନ୍ତେ ଅନେକ ଲୋକ ଦୟନୀୟ ପରିସ୍ଥିତିରେ ଦିନ କାଟୁଛନ୍ତି। ଋଣରୁ ତ ରିହାତି ଦେବା ଦୂରର କଥା, ଫାଇନାନ୍ସ କମ୍ପାନୀମାନେ ଅଟୋ ଚାଳକଙ୍କ ଉପରେ ଜୁଲୁମ କରିବାକୁ ପଛାଉନାହାନ୍ତି। ଏନେଇ ଆଜି ଅଟୋ ଚାଳକ ସଂଘ ପକ୍ଷରୁ ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତେ ଥାଳି ବାଡେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର ଏହାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, News One Odisha.